ପୁଅ ସ୍କୁଲରୁ କଲ୍ ଆସିଲା, ତାଙ୍କ କ୍ଲାସ୍ ଟିଚର୍ ଫୋନ୍ କଲେ ଆଉ କହିଲେ ସିଏ ସୂର୍ଯ୍ୟ ଯାଇକି ତାକୁ ନେଇକିରି ଆସିଲେ। ତାର ପେଟ ଏତେ ଜୋରରେ କାଟୁଛି ବୋଲି ସିଏ ଜଲ୍ଦି ଆସିଛି ହେରି ଆଜି ବାବୁ। ମୋ ସାଙ୍ଗମାନେ ସ୍ପେଶିଆଲି ମୋତେ ଦେଖିବା ପାଇଁ। କେତେ ନେଇକି ଆଇଛୁ କିଲୋ? ଦେଇଛି ଏକାଳେ ପୁଳେ ଟେକିକି ନେଇକିରି ଆଇଛି। ଏ ଭିତରେ କେବଳ ଗୁଗୁ ହିଁ ଗୋଟେ ପୁଅ ପିଲା। ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ତ ଏଇଠି ଦେଖନ୍ତୁ, ବହୁତ ହିଁ ଖୁସି ଲାଗୁଛି। ଏତେ ଜୋରରେ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା। ଆଉ ମାନେ ଏତେ ଦିନ ହେଲା ବର୍ଷା ହେଇନଥିଲା, ଯେଉଁ ରେଟ୍ରେ ଗରମକୁ। ତ ଦେଖନ୍ତୁ, ଏମିତି ବର୍ଷା ହେଉଛି, ବହୁତ ହିଁ ଖୁସି ଲାଗୁଛି। ମାନେ ପ୍ରବଳ ଆଜି ହଠାତ୍ କରି ଏମିତି ବର୍ଷା ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁଅସ୍ ଲାଗି ରହିଛି। ତ ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି। ଆଜି କ୍ଲାଇମେଟଟା ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆକାଶ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ହେଇକି ରହିଛି। ମାନେ ଏମିତି ଲାଗୁଛି ଆଜି ଦିନ ଯାକ ଏମିତି ହିଁ ବର୍ଷା ରହିବ। ମାନେ ପ୍ରବଳ ଜୋରରେ, ମାନେ ଏମିତି ବର୍ଷା କାଚୁଛି, ଆକ୍ଚୁଆଲି ଦେଖାଯାଉନି ମୋବାଇଲରେ, କିନ୍ତୁ ବହୁତ ଜୋରରେ ଫ୍ରେଣ୍ଡସ୍ ବର୍ଷା ହେଉଛି। ଇଏ କ'ଣ ଯେ ପେଟ କାଟୁଥିଲା କହୁଛ, ଏମିତି କ'ଣ ଡେଉଁଛୁ କାହିଁକି? ହଁ, ଏ ତ ପଛପଟ ବେଲ୍ଟ ଇଏଟା ଛିଡ଼ି ଯାଇଛି କି? ହଁ, ଛିଡ଼ି ଯାଇଥିଲା। ହଁ, ସିଲେଇ କରିଦେଲେ ହବ। ଚାଲ, ଧୀରେ ଧୀରେ। ହଁ, ହବ ନା, ଟେଲରରେ ଦେଇଦେଲେ ହବ। ରହ, ତୋର କ'ଣ କାଟୁଥିଲା ବା? ବାପା କହିଲେ କ'ଣ, କ୍ଲାସ୍ ଟିଚର୍ କହିଲେ ଯେ ତୋର ପେଟ କାଟୁଛି ବୋଲି ଫୋନ୍ କରିଥିଲେ ମୋତେ। କେଉଁଠି ଜାଗାଟା କାଟୁଛି? ହଉ, ତୁ ଚାଲ ଚାଲ, ଘରେ ଟିକେ ଚାଲ ଚାଲ, ବସି ପଡ଼ିବା, ରେଷ୍ଟ ନେଇଯେ, ତାପରେ ଭଲ ଲାଗିବ। ଏ ଦେଖୁନ, ତାର ପେଟ କାଟୁଛି, ଏମିତି ଦୌଡ଼ିବ? ହଁ, ପେଟଟା କାଟୁଛି। ହଉ, ତୁ ଯା, ଆଗ ଫ୍ରେଶ୍ ହେଇଯା ବାବା, ଫ୍ରେଶ୍ ହେଇଯା, ତାପରେ ମୁଁ ଦେଖିବି କ'ଣ ହେଉଛି।
ପେଟଟା କାଟୁଛି, ଖାଲି ଫ୍ରେଶ ଫ୍ରେଶ।
ହଁ, ହଉ, ମୁଁ ଏସି। ହଁ, ହଉ, I କାର୍ଡ଼ଟା କାଟି ଦେଉନୁ। ଫ୍ରେଣ୍ଡସ୍, ଏବେ ଅଚାନକ ମାନେ ପୁଅ ସ୍କୁଲରୁ କଲ୍ ଆସିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଜଷ୍ଟ ଖାଉଥିଲୁ, ମାନେ ଖାଇବା ଅଧା ହେଇଯାଇଥିଲା। ଆଉ ମାନେ ପୁଅ ସ୍କୁଲରୁ କଲ୍ ଆସିଲା, ତାଙ୍କ କ୍ଲାସ୍ ଟିଚର୍ ଫୋନ୍ କଲେ ଆଉ କହିଲେ ଯେ ଏମିତି ସତ୍ୟର ପେଟ କାଟୁଛି, ତାକୁ ଆସିକି ନେଇଯାଆନ୍ତୁ। ମାନେ 2:50 ସେତେବେଳକୁ ହେଇଯାଇଥିଲା। ଆଉ ସିଏ ସୂର୍ଯ୍ୟ ଯାଇକି ତାକୁ ନେଇକିରି ଆସିଲେ। ତାର ପେଟ ଏତେ ଜୋରରେ କାଟୁଛି ବୋଲି ସିଏ ଜଲ୍ଦି ଆସିଛି ହେରି ଆଜି ବାବୁ। ଆଉ ଏଇଠି ସୂର୍ଯ୍ୟ ବି ORS ଆଣିଥିଲେ ଯେ ମୁଁ ତାକୁ ORS ଫେଣ୍ଟିକି ଦେଇଛି। ବାବୁ, ତମର ପେଟ ଆଉ ପଡ଼ିବ? ପେଟଟା କେଉଁ ପଟ ତମର ପେନ୍ ହେଉଛି ବାବା? ରାଇଟ୍ ପଟଟା? କାହିଁକି, ତମେ କ'ଣ ଖାଇଲ ତମେ କି ପେଟ କାଟିଲା?
ପିୟୁଷ ମତେ ହେଉଛି ସୋୟାବିନ୍ ଦେଇଥିଲା, କିଏ ନଉନଥିଲେ ତା ନା ଶୁଣି ଦେଇଥିଲା, ପିୟୁଷ ବି ମତେ ଖୁନେଇଦେଲା।
କାହା ଜିନିଷ ସେୟାର ହେଲ?
ମୁଁ।
ଆରେ ବାବା, କାହିଁ ତମେ ସେୟାର ହେଲ? ତମେ କାହା ଜିନିଷ ଖାଇବନି?
ସିଏ ଦେଲେ ପରା।
ପିୟୁଷ ଦେଲା? ପିୟୁଷ ଯେତେ ଦେଲେ ବି ବାବା, ତମେ ମନା କରିଥାନ୍ତ ନା ଆଉ, ତମର ପେଟ କ'ଣ
ସେ କହୁଛି କି ମୋ ଘରକୁ ନେଲେ ମୋ ମାମା ରାଗିବ, ମୁଁ କରିବି।
ମାନେ ତା ମାମା ରାଗିବ ବୋଲି ତୁ ତୋର ଖାଇଦେବୁ, ତୋ ଦେହ ଖରାପ କରୁ। ତୁ ତ ତାକୁ ଦେଇ ଦେଇଥିଲା ସୋୟାବିନ୍, ତ କ'ଣ ସେଇଆକୁ ଖାଇ ଦେଇଥିଲା। ହଠାତ୍ ଖାଇସାରିଲା ପରେ ଛୋଟ ଛୁଆ ଯେହେତୁ ହେଭି ଖାଦ୍ୟ ଟିକେ ହେଇଗଲା, ମାନେ ପେଟ ପେନ୍ ହେଇଛି।
ମୋନାଲିସା ଆଣ୍ଟିରୁ ପଚାର, ମୋ ଆଗରେ ସେଇଟା କହନା।
ନାଇଁ, ମୋନାଲିସା ଆଣ୍ଟିକି କାହିଁ ପଚାରିବି? ତୋ ଟିଚର ଯାହା କହିବେ ନା। ଆଉ ତ ତା କ୍ଲାସ୍ ଟିଚର ଫୋନ୍ କରିକି କହିଲେ ଯେ ଏମିତି ସତେତରେ ହେଲା। ତ ବାବୁ ଏବେ ଏଇଠି ଆସିକିରି ବସିଛନ୍ତି। ତ ଚାଲନ୍ତୁ, ତାକୁ ତ ଅଲରେଡ଼ି ORS ଦେଇଦେଇଛି। ଆଉ ଦଉଛି ଦଉଛି। ଏବେ ତ ପୁଅକୁ ତ ORS ହେରିକା ପିଆ ପିଇ କରିବା ପାଇଁ ଦେଇଦେଇଛି। ଆଉ ସିଏ ବି ତାର ଏଇଠି ଦେଖନ୍ତୁ, ସିଏ ତାର ବସିକିରି ମୋବାଇଲ ଦେଖୁଛି। ଆଉ ଏବେ ତ କିଛି କାମ ନାହିଁ। ତ ଫ୍ରେଣ୍ଡସ୍, ଇଏ ବି ମଧ୍ୟ ଆଜି ଶୁକ୍ରବାର ଯେହେତୁ ଛୁଟିରେ ଥିଲେ, ହଠାତ୍ କି ତାଙ୍କର କ'ଣ କିଛି ପର୍ସନାଲ୍ କାମ ପଡ଼ିଲା, ତ ସେଥିପାଇଁ ସିଏ ବି ଅଫିସକୁ ଟିକେ ପଳେଇଲେଣି। ଆସିଲା ବେଳକୁ ନିହାତି ହେଇଯିବ 7ଟା 7:30 ବୋଲି କହିକି ଯାଇଛନ୍ତି। ଏବେ ତ ଆଉ କିଛି କାମ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବା, ତାପରେ ଏମିତି ବାସନ ଫାସନ ସବୁ ବି ପଡ଼ିଛି, ତାକୁ ବି ଟିକେ ଟିକେ ମଜାମଜି ତାପରେ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଗୁଗୁଲ ପାଖରେ ଟିକେ ମୁଁ ରେଷ୍ଟ ନେଇଯାଉଛି, ପୁଣି ତାପରେ ଆପଣମାନଙ୍କ ସହିତ କଥା ହେବା। ମୋ ସାଙ୍ଗମାନେ ସ୍ପେଶିଆଲି ମୋତେ ଦେଖିବା ପାଇଁ। ମାନେ କ'ଣ କିଲୋ କିଣିଛୁ? କାର କାର?
ବ୍ୟାଗରେ ଥିଲା ତ। ଦେଖ ଦେଖ, ବଢିଆ।
ମାନେ ହାତରେ ଗୋଟିଏ ଗୋଟିଏ, ମାନେ 21ରେ ଦବୁ ତାକୁ?
ନା, ଦେଇଛି।
ଦେଖା କେମିତି ହେଇଛି।
ଗଲା ଦିନ ଏ ଅନନ୍ୟର ଅଛି।
ଓହୋ, ମାନେ ଡେଲିଭରି ଡିସଚାର୍ଜ ହେଇନାହାନ୍ତି। ଓହୋ, ବଢ଼ିଆ ହେଇଛି ତ, ବଢ଼ିଆ ଲାଗୁଛି। ଏ କେତେ ପଡ଼ିଲା?
1000 ଟଙ୍କା।
1000 ଟଙ୍କାକୁ ତ ବଢ଼ିଆ ହେଇଛି। ନା, ଆଳୁ ଚପ୍। ଆଉ ଇତି ମ୍ୟାଡ଼ାମ୍ ନେଇକି ଆସିଛନ୍ତି ଆଳୁ ଚପ୍।
ତ ଚାଲନ୍ତୁ ଖିଆ ପିଆ। ସେ ଭଲ କରିଛୁ, ମୁଁ ଆଳୁଚପ ପ୍ରିୟ, ମୋତେ ସେଇଟା ହିଁ ବହୁତ ଭଲ। ଚାଲ ଆସରେ ପିଲେ।
ଗୁଣ୍ଡ ବରା ନଥିଲା, ଥିଲା ଆହୁରି ଆଣିଦେଇଥିଲି।
ଆସ ଆସ ଆସ, ସବୁ ଖାଇବ, ଏଇଠିକି ଆସ। କେତେ ନେଇକି ଆଇଛୁ କିଲୋ? ଦେଇଛି ଏକାଳେ ପୁଳେ ଟେକିକି ନେଇକି ଯାଇଛି। ନା ନା, ଧର, ଯାଉଛି ଚାଟା ନେଇକି ଆଉଛି। ଆସରେ ପିଲେ, ଯା ଡାକ, ସମସ୍ତଙ୍କୁ ଡାକ। ତୁ ହାତ ଧୋଇଛୁ ଗୁଗୁ? ହାତ ଧୋଇଛୁ ଗୁଗୁ? ହାତ ଧୋଇଛୁ? ହାତ ଧୁଅ।
ଆରିଆନ ଚିଟି ପାଣି।
ଚା ବନିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ମାନଙ୍କ ପାଇଁ ଚାହା ହିଁ ନେଇକି ଯିବା।
ଛାଡ଼ି ଛାଡ଼ିକି ବସ। ବାବା ନାନା ପୁଣିଆ କପ।
ଛୋଟ ଛୋଟ ଲୋ, ତୁ ତ ସବୁବେଳେ କହୁ ଛୋଟ କପ୍, ଛୋଟ କପ୍ ହିଁ ଅଛି।
ସବୁ ଆଜି ମନା କରୁଥିଲେ, ସବୁ ତାକୁ ନେଇ ଖାଇଦେଲେଣି।
ନେଲେଟି?
ମନା କରିଥିଲେ।
ଦେଖିଲ, ସେ ଆଳୁ ଚପ ଖାଉଛି। ସିଏ ହେଲା ଆମ ଘରକୁ ଯେତେବେଳେ ଆସେ କହିବେ, ଆଣ୍ଟି, ଆଳୁ ଚପ ବି ମୁଁ ଭଲ ପାଉଛି। ମାଲ କି ଖେଳ କିଲୋ?
ଏଇ ହାତେ ହାତେ ଛାଡ଼ିକି ବସ।
ଭଲ ରୁମାଲ ଗୋଟେ ଗୋଟେ ଧରା ହେଇଛି, ରୁମାଲ ଚୋର ଖେଳ ଖେଳ।
ହଁ, ରାଉଣ୍ଡ କରିକି ଚାରି ଜଣ ତକ ରାଉଣ୍ଡ କରିକି ବସିବ, ପୁରା ବଡ କରିକି ହାତ କର। ବାସ୍, ଯେତିକି ଗ୍ୟାପ୍ ରହିଲା, ତାପରେ ବସ, ହଁ।
ଏ ଭିତରେ କେବଳ ଗୁଗୁ ହିଁ ଗୋଟେ ପୁଅ ପିଲା। ଗୁଗୁକୁ ମଝିରେ ରଖିଦିଅ। ଏବେ ତ ସାଙ୍ଗମାନେ ସମସ୍ତେ ପଳେଇଲେ। ଆଉ ଏମିତି ହଠାତ୍ ପ୍ଲାନିଂ ହେଇଥିଲା, ମାନେ ସେମାନେ ଛୁଆ ତିନିଟା ଯାକ ସବୁ ସ୍କୁଲରୁ ହିଁ ସେମାନେ ଡିସ୍କସନ୍ କରିକିରି ଆସିଛନ୍ତି। ମାନେ ଏମିତି ବୁଲାବୁଲି ମଜାମସ୍ତି ସେମାନେ, ମାନେ ଆମେ ପାର୍କରେ ସବୁ ଦେଖାଦେଖି ହଉ, କିନ୍ତୁ ଯେହେତୁ ଆଉ ଏନେ ପାର୍କ ବର୍ଷା ଦିନ ପାଇଁ ଆମେ ଯିବା ଆସିବା କରୁନୁ, ଛୁଆଙ୍କର ବହୁତ ଇଚ୍ଛା ଥିଲା ଯେ ଆମ ଘରକୁ ଆସିକି ଏମିତି ବୁଲାବୁଲି କରିବେ। ବେଶୀ ସମୟ ରହିନାହାନ୍ତି, ମ୍ୟାକ୍ସିମମ୍ 45 ମିନିଟ୍ ଖଣ୍ଡେ ରହିଲେ। ଆଉ ଛୁଆମାନେ ତ ବହୁତ ଏନ୍ଜୟ କଲେ ଆଉ ବହୁତ ଖୁସି କଲେ। ତାଙ୍କର ତ ବହୁତ ଇଚ୍ଛା ଯେ ବହୁତ ସମୟ ରହିଥାନ୍ତେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେହେତୁ ଏଇନେ ମନ୍ଥଲି ଟେଷ୍ଟ ସବୁ ଚାଲିଛି, ତ ସେଥିପାଇଁ ଛୁଆମାନେ କେହି ରହିଲେନି, ଏମିତି ପଳେଇଲେ। ଆଉ ଏମିତି ଦୁଇ ଜଣ ତ ସାଙ୍ଗ ଆସିଥିଲେ, ନାନା ଆଉ ଇତି ଆସିଥିଲେ। ଆଉ ମେନ୍ ହେଲା ପ୍ରିୟା ମ୍ୟାଡ଼ାମ୍ ଆମର ଆସିନାହାନ୍ତି। ପ୍ରିୟା ମ୍ୟାଡ଼ାମ୍କୁ ବି ସମସ୍ତେ ବହୁତ ମିସ୍ କଲେ, କାରଣ ହସୁକୁରି ସିଏ ବେଶୀ କୁରକୁରୁ କୁରକୁରୁ ହୁଏ। ଆଉ ଆପଣମାନେ ତ ଦେଖିଛନ୍ତି ଆଗେ ଆଗେ ଭିଡ଼ିଓରେ, ଯେଉଁମାନେ ମୋର କଣ୍ଟିନ୍ୟୁ କରିଛନ୍ତି, ସିଏ ତ ବହୁତ ଏନ୍ଜୟ କରେ, ବହୁତ ଖୁସି ତାର ସବୁଥିରେ, ଏମିତି ସବୁ। ଆଉ ତ ଏମିତି ଯାହା ଯେମିତି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସନ୍ଧ୍ୟା ଦେବା। ଆଉ ଏବେ ବି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ପୁପି ତ ଫ୍ରେଣ୍ଡସ୍ ଯାଇନି, କାରଣ ସିଏ ତାଙ୍କ ମାମା ଯାଇଛନ୍ତି କ'ଣ, ବିନି ଯାଇଛନ୍ତି କ'ଣ ରିଲାଏନ୍ସ, କ'ଣ ଏମିତି କିଣାକିଣି କରିକି ନେଇକିରି ଆସିବାକୁ ଟାଇମ୍ ଲାଗିବ। ପୁପି ଆମ ଘରେ ରହିବ। ଏଇନେ ସେ ଛୁଆଙ୍କୁ ଟିକେ କ୍ଷୀର ହର୍ଲିକ୍ସ ଟିକେ ପିଆ ପିଇ କରିବା ପାଇଁ ଦେଇଦେବା, ତାପରେ ମୁଁ ଯିବି ସନ୍ଧ୍ୟା ହେରିକା ଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ମୋବାଇଲ ନ ଦେଖିଲେ ଗୁଗୁର ତଣ୍ଟିରେ ଯିବନି କ୍ଷୀର। ଭାବନା, ଏ ହର୍ଲିକ୍ସଟା ଠିକ୍ ଭଲ ଲାଗୁଛି ଗୁ? ତୋତେ ବି ଦେଇଛି ହର୍ଲିକ୍ସ ଆଜି, ତୋତେ ବି ହର୍ଲିକ୍ସ ଦେଇଛି। ତାର ଟେଷ୍ଟ ଟିକେ ଅଲଗା। ବୋନବିଟା ସବୁବେଳେ ପିଉଛୁ, ହର୍ଲିକ୍ସଟା ପିଇଲେ ତାର ଟେଷ୍ଟଟା ଜାଣିବୁ ନା। ଆଉ ସେଇଟା ବନ୍ଦ କରେ ବାବା, ବନ୍ଦ କରିକିରି ପିଏ ହେଲା, ବନ୍ଦ କରିଦେ, ପିଇଦେ। ହୁଁ, ପିଅ। ଏବେ ତ ମୁଁ କିଚେନକୁ ଆସିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବି ଆସିକିରି ଅଧା ବି ରୋଷେଇ ବି ଷ୍ଟାର୍ଟ କରିଦେଲେଣି। ମାନେ ଏମିତିରେ କ'ଣ କରିଛି ସବୁ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ସନ୍ଧ୍ୟାରେ ଫ୍ରେଣ୍ଡସ୍, ଏମିତିରେ ବି ଆମେ ଛାତ ଉପରେ ବସିଥିଲୁ ବୋଲି ମୁଁ ଆଜି ଆଉ ଭିଡ଼ିଓ ଜମା ବି ସୁଟ୍ କରିନଥିଲି।
ଆଉ ଏଇଟା ଦେଖନ୍ତୁ, ମକା ଆଉ ନାଲି ବୁଟ ଆଉ ଏମିତି ସବୁ ପାଗ କରିକି ପିଆଜ, ଟମାଟୋ, କାକୁଡ଼ି ଏମିତି ସବୁ ପକେଇକି ସବୁ ଖିଆପିଆ କରିଦେଇଥିଲୁ ଛାତ ଉପରେ। ଆହୁରି ବି ଦେଖନ୍ତୁ, ଏତକ ବଳିଗଲା, କାରଣ ୟାକୁ ଆଉ ଖାଇବା ଇଏରେ ନାହିଁ। କାରଣ ଯେଉଁ ଚାରିଟା ମକା ଥିଲା, ଚାରିଟା ଯାକ ମକା ଆଉ ୟାକୁ ଏମିତି ଦେଇକି ଖାଇ ଦେଇଥିଲୁ। ତା ସାଙ୍ଗରେ ସେଇଠି ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, 10ଟା ପରେ ହେଇଗଲାଣି। ତ ଆଜି ଆମର ଖିଆ ହେବ ଏଠି ଚକୁଳି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଚିକେନ୍ ବଳିଥିଲା। ତ ଏମିତି ଏଇଟାକୁ ଏଠି ଗରମ କରୁଛି ଆଉ ଚିକେନକୁ ଆଉ ଆମେ ଖାଇବୁ ଚକୁଳି ପିଠା ଯାହା ବି ଅଛି ଯେମିତି କରିକି ଖାଇଦେବୁ। ଆଉ ଗୁଗୁଲ ବାବୁ ତ ଆଜି ପୁରା ଛୁଟି, ଆଉ ବାପାଙ୍କର ଫ୍ରାଇଡ଼େରେ ଅଫିସ୍ ନାହିଁ ମାନେ ପୁଅର ବି ଛୁଟି। ତ ଦେଖନ୍ତୁ କ'ଣ କରୁଛି। ତ ଆଜି ଆଉ ସକାଳେ ବି ବାଟି ଦେଇଥିଲି ଚକୁଳି କରିବି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ତ ଗୋଟେ ଅଲରେଡ଼ି ଦୁଇଟା କରିସାରିଲେଣି। ଚାଲନ୍ତୁ, ଆଉ ସବୁ ଗୋଟେ ପରେ ଗୋଟେ କରିଦେବା। ତ ଦେଖନ୍ତୁ, ଇଏ ତ ଚିକେନ୍ ଅଛି। ହଁ, ଖାଇବୁ ତ ଆଉ ଏତେ ବ୍ୟସ୍ତ କାହିଁ ହେଉଛୁ? ଖାଇବୁ, କରୁଛି କରୁଛି, ୱେଟ୍ କର ବାବା।